ଚକ ପ୍ରସ୍ତୁତ, ରଥ ବି ପ୍ରସ୍ତୁତ, କିନ୍ତୁ ସରିଲାନି ରଥ ନିର୍ମାଣ, ଗଡ଼ିଲାନି ରଥ। ଶେଷରେ ପଣ୍ଡାମାନେ ଦିଅଙ୍କୁ ପହଣ୍ଡି କରି ମାଉସୀ ଘରକୁ ନେଲେ। ଇଏ ଯଦି କହିବା ଘସିପୁରା ବ୍ଲକ ବୀରବନ୍ଧୁପୁର ବଳଦେବଜୀଉ ମନ୍ଦିରରେ ଗତକାଲି ପ୍ରଭୁଙ୍କର ଯେଉଁ ଘୋଷ ଯାତ୍ରା ଥିଲା, ସେ ଘୋଷ ଯାତ୍ରାରେ ଦେଖନ୍ତୁ କିଭଳି ରଥ କାର୍ଯ୍ୟର ଅହେତୁକ ବିଳମ୍ବ ଯୋଗୁଁ ରଥ ନିର୍ମାଣ ସରିପାରିଲାନି, ଯାହାଫଳରେ ଏଠି ଶେଷରେ ପଣ୍ଡାମାନେ ଦିଅଙ୍କୁ ପହଣ୍ଡି କରି ମାଉସୀ ଘରକୁ ନେଇଥିଲେ। ଆମ ସହିତ ଅଛନ୍ତି ଯିଏ ପୂଜକ ବି ଅଛନ୍ତି, ତାଙ୍କୁ ଆମେ ଟିକେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଇଏ କେତେ ବର୍ଷ ହେଲା ଏ ରଥ ନିର୍ମାଣ ହୋଇ ଆସୁଛି?
ଏଠି 55 ମସିହାରୁ ରଥ ମାନେ ମନ୍ଦିର ହେଲା ପରେ ରଥଯାତ୍ରା ହେଇଆସୁଛି। ଆଉ ମୋର ଜେଜେବାପା ବୈଦ୍ୟନାଥ ମିଶ୍ର, ସିଏ 30 ବର୍ଷ ଯାତ୍ରା କଲେଣି। ତାଙ୍କ ଅନ୍ତେ ମୁଁ 40 ବର୍ଷ ହେଲା ଯାତ୍ରା କଲିଣି। ଏତେ କରିବା ସତ୍ତ୍ୱେ, ବର୍ଷାର ଇଏ ସତ୍ତ୍ୱେ ଆମେ ରଥ ନିର୍ମାଣ କରିପାରିଲୁ ନାହିଁ। ଆଉ ମିସ୍ତ୍ରୀ ବି ଅଭାବ, ମିସ୍ତ୍ରୀ ଆଉ ଚାହୁଁନାହାନ୍ତି କରିବା ପାଇଁ। ଏଇ ସତ୍ତ୍ୱେ ଟିକେ ରାସ୍ତା ବିଳମ୍ବ ହେଇଛି। ଆଉ ମସିହାରୁ ରଥ ତିଆରି ଚାଲିଛି।
କାହିଁକି ଅହେତୁକ ବିଳମ୍ବ ହେଲା, କାହିଁକି ଗୋଟେ ଅସନ୍ତୋଷ ବି ଆପଣ ପ୍ରକାଶ କରିବା ସହିତ ଗ୍ରାମବାସୀ କଥା କୁହନ୍ତୁ, ସାଧାରଣ ଯେଉଁମାନେ ଆସିଥିଲେ ରଥରେ, ଏଇଠି ଆସିଥିଲେ ଶ୍ରଦ୍ଧାଳୁମାନେ, ତାଙ୍କର ବି ଇଚ୍ଛା ଥିଲା ଏଇ ପ୍ରଭୁଙ୍କ ରଥକୁ ଟାଣିଥାନ୍ତେ ମାଉସୀଙ୍କ ଘର ପାଖକୁ, କିନ୍ତୁ ସେ କାର୍ଯ୍ୟ ସେ କରିପାରିଲେନି। ଶେଷରେ ଅସନ୍ତୋଷ ପ୍ରକାଶ କରି ସେ ଫେରି ପଳାଇଲେ।
ଦୁଃଖର ବିଷୟ ମାନେ କାଠ ପ୍ରଥମେ ମିଳିଲା ନାହିଁ। ଆଉ କାଠ ଯେତେବେଳେ ମିଳିଲା, ତାକୁ ଆଣିକି ମିସ୍ତ୍ରୀ ତିଆରିଲା ବେଳକୁ ତିଆରିବା ପାଇଁ ସମ୍ଭବ ନୁହେଁ। ତା ସହିତ ବର୍ଷା ବି ଘମାଘୋଟ ଲାଗିବା ଦ୍ୱାରା ଆଉ ନିର୍ମାଣ କାର୍ଯ୍ୟ ବି ହେଇପାରିଲା ନାହିଁ। ବର୍ଷାର ବହୁତ ଅସୁବିଧା ହେଇଛି, ଆଉ କାଠର ବି ବିଳମ୍ବ ହେଇଛି ଆଣିବାରେ।
ଆମ ସହିତ ଅଛନ୍ତି ଯେ ସମରେନ୍ଦ୍ର ମିଶ୍ର, ଆମେ ତାଙ୍କଠାରୁ ମଧ୍ୟ ଟିକେ ଅଧିକ ଆଲୋଚନା କରିବା। ଆଜ୍ଞା, ରଥ ନିର୍ମାଣରେ ଅହେତୁକ ବିଳମ୍ବ ଯୋଗୁଁ ରଥ କାମ ସରିଲାନି ବି ଗଡ଼ିଲାନି ରଥ, ଶେଷରେ ପଣ୍ଡାମାନେ ଦିଅଙ୍କୁ ପହଣ୍ଡି କରି ମାଉସୀ ଘରକୁ ନେଲେ, ଏ ପଛରେ ଆଜ୍ଞା ରହିଛି କ'ଣ କାରଣ?
ପ୍ରଥମତଃ ଇଏ ହେଲା ନିଜସ୍ୱ ମନ୍ଦିର ଏବଂ ଆମେ ନିଜ ପାଣ୍ଠିରୁ ଏ ରଥଯାତ୍ରାଟି କରିଥାଉ। କୌଣସି ପ୍ରଶାସନ ବା ଏଣ୍ଡାମେଣ୍ଟର କୌଣସି ପ୍ରୋତ୍ସାହନ ନାହିଁ କିମ୍ବା ଗାଁ ଲୋକଙ୍କର କୌଣସି ମଧ୍ୟ ପ୍ରୋତ୍ସାହନ ନାହିଁ। ତ ନିଜସ୍ୱ କରିବା ପାଇଁ ହେଲେ ଅର୍ଥର ବି ଅଭାବ ରହୁଛି। ତାରି ଭିତରେ ମନ୍ଦିର ହେଉଛି କ'ଣ, JSW company pipe ପକାଇବା ସମୟରେ ମନ୍ଦିରର ଆମର କ'ଣ ନୀଳଚକ୍ର ଖସି ପଡ଼ିଥିଲା। ତାକୁ ମଧ୍ୟ ଏଇ ବର୍ଷ ମୁଁ କମ୍ପ୍ଲିଟ୍ କରେଇଛି ବା ନିର୍ମାଣ କରିକି ତାକୁ ସ୍ଥାପନା କରେଇଛି। ତ ଅର୍ଥର ଅଭାବ ସହ କାଠର ବି ଅଭାବ ହେଲା, ଯେହେତୁ ମାନେ କ'ଣ କାଠ ଗୋଟିଏ ଜାଗାରେ ତ ମିଳିଲାନି। ଯେହେତୁ ମୁଁ ମାନେ କ'ଣ ଆଗରୁ ମଧ୍ୟ ବର୍ଷେ 2 ବର୍ଷ ପୂର୍ବରୁ DFO ସାର୍ଙ୍କ ପାଖକୁ ଯାଇଥିଲି, ସିଏ ମୋତେ କହିଲେ ଯେ ଯାଇକି କମର୍ସିଆଲ ଯାଜପୁରରୁ ଆଣିବା ପାଇଁ। ନିଜସ୍ୱ ଏତେ ପଇସା ଖର୍ଚ୍ଚ କରି ରଥଯାତ୍ରା କରିବା ମୋ ପକ୍ଷେ ବି ଅସମ୍ଭବ। ତ ଯାହାଫଳରେ ମୁଁ ଏଠୁ ସେଠୁ ଯୋଗାଡ଼ କରି ମିଲ୍ରୁ ଆଣି ତାକୁ ରଥଟାକୁ ଚେଷ୍ଟା କରିଥିଲି ସମ୍ପୂର୍ଣ୍ଣ କରିବା ପାଇଁ। ଏବଂ ମୋ ଜେଜେବାପାଙ୍କ ବାପା ଯିଏ ବୈଦ୍ୟନାଥ ମିଶ୍ର, ସିଏ ମନ୍ଦିର ସ୍ଥାପନା କରିଥିଲେ। ଯେହେତୁ ଠାକୁରଙ୍କର କୌଣସି ମାନେ କ'ଣ ନୀତି ନ ବନ୍ଦ ହେଉ, ଆମେ ସେଥିପାଇଁ ପ୍ରବଳ ମାତ୍ରାରେ ଚେଷ୍ଟା କରିଥିଲୁ। ମିସ୍ତ୍ରୀ ଯେହେତୁ ବର୍ଷା ହେଲା, ସେ କାମ କରିପାରିଲେନି ଏବଂ ଅର୍ଥର ବି ଅଭାବ ରହିଲା, କାଠର ବି ଅଭାବ ରହିଲା।
ଏଠି କମିଟି ସଦସ୍ୟ କିମ୍ବା ଗ୍ରାମବାସୀଙ୍କର କୌଣସି ଭୂମିକା ନାହିଁ ଏ ରଥ ନିର୍ମାଣରେ? ରଥ କିଭଳି ଆଗକୁ ବଢ଼ିବ କିମ୍ବା ଯେଉଁ ଟଙ୍କା ବି ଖର୍ଚ୍ଚ ହେବ, ସେମାନେ ବି ଏଠାରେ କିଛି ବହନ କରନ୍ତି କି ନାହିଁ?
ମାନେ କାହାକୁ ତ ଡିମାଣ୍ଡ କରାଯାଏନି। କିଏ 500, କିଏ 300, କିଏ 1000 ଏମିତି ଦିଅନ୍ତି। କିନ୍ତୁ ମାନେ ପ୍ରତ୍ୟେକ ବର୍ଷ ଯଦି ହିସାବ କରିବେ, ଟଙ୍କା 5000 ବି ଲୋକଙ୍କର କ'ଣ ମାନେ ଅନୁଦାନ ନଥାଏ ଏ ରଥ ତିଆରି କରିବାରେ।
ରଥରେ କେତେ ଟଙ୍କା ଖର୍ଚ୍ଚ ହେଉଥାଏ?
ଏଇ ବର୍ଷ ତ ଆପ୍ରୋକ୍ସିମେଟଲି ଯଦି ହିସାବ କରିବେ, ଲକ୍ଷେ 60 ପ୍ଲସ୍ ଖର୍ଚ୍ଚ ହେଇଛି। ପ୍ରଥମତଃ ଗୋଟେ ମାନେ କ'ଣ ଆମର ବଳଦେବଜୀଉଙ୍କର ଜମି କିଛି ବ୍ୟାରେଜ୍ ଏବଂ NHରେ କିଛି ପଇସା ଯାଇଛି ଏବଂ ସେ ପଇସା ସବୁ ଏବେ ଦେବୋତ୍ତର ବିଭାଗରେ ଅଛି। ସେ ପଇସା ଏକରେ 80 ଡିସମିଲ୍ ପାଖାପାଖି ସେ ଜାଗା ମାନେ କ'ଣ ଦେବୋତ୍ତର ବିଭାଗକୁ ସେ ପଇସା ଯାଇଛି। ଯେ ସେ ପଇସା ବି ଆସନ୍ତା, ରଥଯାତ୍ରା ଏବଂ ଠାକୁରଙ୍କ ନୀତି ନିୟମ ସୁରୁଖୁରୁରେ ହେଇପାରନ୍ତା ବୋଲି ମୁଁ ଆଶା କରୁଛି।
ବାହୁଡ଼ା କିଭଳି, ବାହୁଡ଼ା ଏଇ ରଥରେ ଠାକୁର ଆସିବେ, ଦିଅଁ ଆସିବେ ନା ବାହୁଡ଼ା ବି ହେବନି?
ନାଇଁ, ରଥ ତ ମାନେ କ'ଣ କମ୍ପ୍ଲିଟ୍ ହେବା ପାଇଁ ମୁଁ ଚେଷ୍ଟା ରଖିଛି ଏବଂ ବାହୁଡ଼ା ପୂର୍ବରୁ ରଥରେ ହିଁ ଠାକୁର ଆସିବେ, ଏଇଟା ହେଉଛି ଆମେ ଆଶା କରିବା ଏବଂ ଭଗବାନ ଉପରେ ଭରସା ରଖିବା। ଆମେ ଶାଳପଡ଼ା ଅଫିସକି ଯାଇଥିଲୁ, ବ୍ୟାରେଜ୍ ଅଫିସ୍ କୁହନ୍ତୁ, NH office କୁହନ୍ତୁ, କେନ୍ଦୁଝର ମଧ୍ୟ NHI ଅଫିସକି ଯାଇଥିଲୁ। ତା ସହିତ ସମ୍ବଲପୁର ମଧ୍ୟ 20 ଥରରୁ ଉର୍ଦ୍ଧ୍ୱ ଯାଇଛୁ ଏବଂ ଭୁବନେଶ୍ୱର ମଧ୍ୟ 20ରୁ ଅଧିକ ଥର ଆମେ ଚେଷ୍ଟା କରିଛୁ ଯାଇକି ଏଣ୍ଡାମେଣ୍ଟ କମିଶନରଙ୍କ ପାଖରେ ଆପ୍ଲିକେସନ୍ ଦେଇକି ସେ ପଇସାଟା କେମିତି ଆସିପାରିବ ତାର ଚେଷ୍ଟା କରିଛୁ।
ନିଶ୍ଚିତ ଭାବରେ କହିପାରିବା, ଯେଉଁଭଳି ସେ କହୁଥିଲେ ବିଭିନ୍ନ ଫୋରମରେ ସେ ଜଣାଇଥିଲେ ମଧ୍ୟ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ସେଭଳି କିଛି ସୁଫଳଜନକ କଥା ମିଳିନି। ଯାହାଫଳରେ ଦେଖନ୍ତୁ କେଉଁଭଳି ଭାବରେ ଏଇ ରଥ ନିର୍ମାଣରେ ସେ ଅହେତୁକ ବିଳମ୍ବ ହେଲା, କିନ୍ତୁ ଯାହାଫଳରେ ପଣ୍ଡାମାନେ ତାଙ୍କୁ ଦିଅଙ୍କୁ ପହଣ୍ଡି କରି କରି ମାଉସୀ ଘର ନେଇଥିଲେ। ଏବଂ ସେ ବି ଗୋଟେ ସୂଚନା ଦେଉଛନ୍ତି, ବାହୁଡ଼ା ଯାତ୍ରା ପୂର୍ବରୁ ରଥ କାର୍ଯ୍ୟ ପୁରା ଶେଷ ହେବ ଏବଂ ଏଇ ରଥରେ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ବି ବାହୁଡ଼ିବେ, ନିଜ ମନ୍ଦିରକୁ ବାହୁଡ଼ିବେ। ତେବେ ଦେଖିବାକୁ ବାକି ରହିଲା ଏ ଦେବୋତ୍ତର ବିଭାଗରୁ କେବେ ମିଳୁଛି ଏ ମନ୍ଦିରକୁ ଅନୁଦାନ। କେନ୍ଦୁଝର ଜିଲ୍ଲା ବୀରବନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।